ପ୍ରସ୍ତୁତ ହେଇଗଲେଣି। ଓଡ଼ିଶାରେ କିପରି ଭାବରେ କମିଶନ ବାଣ୍ଟିବେ, କିପରି ଭାବରେ ରେମୁନେସନ ବାଣ୍ଟିବେ। ଆଜି କିଛି କିଛି ଟୋକନ ଆମ ପାଖରେ ଯାହା ଥିଲା ପୁରା ମାତ୍ରାରେ ନଥିବାରୁ ଆଜି ଅଳ୍ପ କିଛି ଟୋକନକୁ ଆମେ କିଛି ବ୍ଲକ କୋଅର୍ଡିନେଟରଙ୍କ ହାତରେ ଆମେ ସମର୍ପଣ କଲୁ, କିଛି ବଣ୍ଟନ କଲୁ। ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା, 2 ଦିନ ସୁଦ୍ଧା ସମସ୍ତ ଟୋକନକୁ ବଣ୍ଟନ କରିବୁ। ଯାହା ହେଉ, ଆମର ବରିଷ୍ଠ ଡିସି ମାନେ ତ ଏଠି ମୋର ଡିସି ମାନଙ୍କୁ ଏକ ଆହ୍ୱାନ, ଆଜିର ଟୋକନ ଦିବସ ଅବସରରେ ଯଦି ଆମ ଆକ୍ଟିଭ ହେବାକୁ ଲାଗିଲା 72 ଘଣ୍ଟା, ତାହେଲେ ଆଜିଠୁ 72 ଘଣ୍ଟା ଭିତରେ ସେ ଓଡ଼ିଶାର ରେମୁନେସନକୁ ନିଶ୍ଚିତ ରୂପେ ଚାଲୁ କରନ୍ତୁ ଆଉ କମିଶନକୁ ନିଶ୍ଚିତ ରୂପେ ଦିଅନ୍ତୁ। 72 ଘଣ୍ଟା ସମୟ ଦେବି। 72 ଘଣ୍ଟା ଭିତରେ ପ୍ରତ୍ୟେକ ଜିଲ୍ଲାରେ କିଛି କାର୍ଯ୍ୟ ହବା ଦରକାର। Yes or no? ତ ପ୍ରତ୍ୟେକ ଜିଲ୍ଲାରେ ଆମେ ଜିତିବା ଦରକାର। ଯୋଉ ଜିତିବାର ସମୟ, ଯୋଉ ଆପଣମାନେ କହୁଛନ୍ତି ଟାଇମ ଦିଅ, ଡେଟ୍ ଦିଅ, ଟାଇମ ଦିଅ, ଡେଟ୍, 72 ଘଣ୍ଟା ଭିତରେ ଜିତେଇକି ଦେଖେଇ ଦିଅ। ଓଡ଼ିଶାରେ ଆମେ କାମ କରିପାରୁଛେ ଆଉ କାମ ଓଡ଼ିଶାକୁ ଜିତେଇ ଦେବା। ତ ଏଥିପାଇଁ ସମସ୍ତ ଡିସି ମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ସମସ୍ତ ଜିଲ୍ଲା କାଲିଠୁ ଆସନ୍ତା, ଏମାନେ ଆଜି ରାତିରୁ ଅଲରେଡି ଯିବେ ଆଉ ଆସନ୍ତାକାଲି ସୁଦ୍ଧା ସମସ୍ତ ଅଫିସ ଓପନ କରିବେ। ସମସ୍ତ ଅଫିସ ଓପନ କରି ନିଶ୍ଚିତ ରୂପେ କାର୍ଯ୍ୟାଳୟରେ ସମସ୍ତଙ୍କୁ ଡାକିବେ, ଏକ ସମସ୍ତଙ୍କୁ ବସାଇ ଏକ ରେଜୁଲେସନ କରିବେ ଏବଂ କେବେ ରେମୁନେସନ ସାଇଟ୍ରସ୍ ଓଡ଼ିଶା ସେଠା ଯାଇକି ପହଞ୍ଚିବ, କେମିତି ବାଣ୍ଟିବ, ସେଇ ବିଷୟରେ ନିଶ୍ଚିତ ରୂପେ ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ରୂପେ ଆସୁଛି, ଆସିବି। କେଉଁ ଦିନ କେଉଁ ଜିଲ୍ଲା ବଣ୍ଟା ହେବ, ସାରା ଓଡ଼ିଶାର ସମସ୍ତେ ଜାଣିବା ଦରକାର ଏଇ ଜିଲ୍ଲାରେ ବଣ୍ଟା ହେଲା ବୋଲି। ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମ ପାଖରେ ଅଛି। ଆମେ ତିନି ଚାରି ଜିଲ୍ଲାର ଯେଉଁ ଅକ୍ଷୟ ସାର୍, ଆମେ ଗଞ୍ଜାମର ଏଡିସି ଯେଉଁ ଉପଦେଶ ଆମକୁ ଦେଲେ ଯେ ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ଆସିବାକୁ ଅନୁମତି ଦିଆଯାଉ, ଯେଉଁମାନେ କିଛି ନେଗେଟିଭ ଭାବରେ ଭାବୁଛନ୍ତି ରହିଛନ୍ତି ସେମାନଙ୍କୁ ଅନୁମତି ଦିଆଯାଉ। ଆମେ ବି ସମସ୍ତ ଡିସି ମାନଙ୍କୁ କହୁଛୁ, ସମସ୍ତଙ୍କୁ ନେଇକି ଆମେ ଚାଲିବାକୁ ପଡ଼ିବ। ଯେଉଁମାନେ ନେଗେଟିଭ ଅଛନ୍ତି, ଯେଉଁମାନେ କିଛି କାର୍ଯ୍ୟ କରିପାରୁନାହାନ୍ତି, ସମସ୍ତଙ୍କୁ ନେଇକି ଆମେ ଏତେ ବଡ଼ ସ୍ୱପ୍ନ ଦେଖିଛେ, ଯାହା ହଉ ସେମାନଙ୍କୁ ନେଇ ଆମେ ଆଗକୁ ଆଗକୁ ବଢ଼ିବା। ଆଜିର ଟୋକନ ଦିବସ ଅବସରରେ ଆମେ 72 ଘଣ୍ଟା ସମୟ ଦଉଛୁ। 72 ଘଣ୍ଟା ଭିତରେ ମୋର ଡିସି ମାନେ, ସାଇଟ୍ରସ୍ ଓଡ଼ିଶାର ଡିସି ମାନେ ନିଶ୍ଚିତ ରୂପେ ଭାରତ ବର୍ଷରେ ଏକ ନୂତନ ଚହଳ ପକେଇବେ ବୋଲି ମୁଁ ଆଶା କରୁଛି। ତ ଆଶା କରୁଛି ତାଙ୍କର ଏକ ବିରାଟ ଆହ୍ୱାନ, ଆମେ ତାଙ୍କର ଆହ୍ୱାନ ଆଶା କରୁଛୁ ନିଶ୍ଚିତ ରୂପେ। ଏଇମାନଙ୍କ ଅଣ୍ଡରରେ ଅଛନ୍ତି ଓଡ଼ିଶାର 13,456 କର୍ମଚାରୀ ସାଇଟ୍ରସ୍ ଓଡ଼ିଶାରେ, 17,000 କର୍ମଚାରୀ ସାଇଟ୍ରସ୍ ଓଡ଼ିଶାରେ ଅଛନ୍ତି। ତ ଏମାନେ ସେମାନଙ୍କର କେତେ ବଡ଼ ନେତୃତ୍ୱ ଦାୟିତ୍ୱ ନେଇଛନ୍ତି, କେତେ ବଡ଼ ବିଗ୍ ଆଚିଭମେଣ୍ଟ କରିବା ପାଇଁ ଏମାନଙ୍କ ପାଖରେ କେତେ ବଡ଼ ବଡ଼ ନେତୃତ୍ୱ, ସେମାନେ କେତେ ପରିଶ୍ରମ କରିଛନ୍ତି, କେତେ ଦୁଃଖ କଷ୍ଟ ସହିକି ଏଠି ପଡ଼ି ସେମାନେ କାର୍ଯ୍ୟ କରିଛନ୍ତି। ଗୋଟେ ଜଣ ଜଣଙ୍କର ମଧ୍ୟ ଏବେ 10 ଲକ୍ଷ ଭିତରେ ଏମାନେ କରଜ ଥିବେ। ଯଦି ଅପପ୍ରଚାର କରୁଛନ୍ତି କେହି, ତାହେଲେ ମନେ ରଖିବା ଦରକାର ଯେ ଜଣେ ଡିସି ମଧ୍ୟ 10 ଲକ୍ଷ ମାଇନସ ପଛରେ ଥିବେ, ତାହା ପୂରଣ ହବ କେମିତି? ଦେଖ, ଏକ ନେତୃତ୍ୱ ଆଜି ପର୍ଯ୍ୟନ୍ତ ସେ ଏଠାରୁ ଯାଇ କିଭଳି ଭାବରେ ସେମାନଙ୍କର ଆୟୋଜନ କରୁଛନ୍ତି। ଆଉ କିଛି ଡିସି ମାନେ ତ ଅଛନ୍ତି ଆମର, ଆଉ ଆମ ପାଖରେ ସମ୍ପୂର୍ଣ୍ଣ ରୂପେ ଟୋକନ ନାହିଁ। ମୁଁ ଆଶା କରୁଛି ସମସ୍ତ ଡିସି ମାନେ 72 ଘଣ୍ଟା ଭିତରେ ଏମିତି ଆମେ ଏକ ଖେଳିବା ଯେ ସାଇଟ୍ରସ୍ ଓଡ଼ିଶାକୁ ସାରା ଓଡ଼ିଶାର 4.5 କୋଟି ଲୋକ ଚିହ୍ନିବା ଦରକାର। କମିଶନ ଏକ କ୍ୟାରିୟର ପଏଣ୍ଟକୁ ଆଚିଭମେଣ୍ଟ କରିବ। ଆମେ ଏକ କମିଶନ ରେମୁନେସନ, ତ ଯାହାକି ଟୋକନ ଦ୍ୱାରା ଆମେ ଶୃଙ୍ଖଳିତ ଭାବରେ ତମକୁ ସିଦ୍ଧାନ୍ତ ନେଲୁ। ଆଉ ସମସ୍ତେ ଟୋକନ ନମ୍ବର ପାଇବେ, ସମସ୍ତେ କମିଶନ ପାଇବେ, ସମସ୍ତେ ରେମୁନେସନ ପାଇବେ। ସାଇଟ୍ରସ୍ ଓଡ଼ିଶାର ନିଷ୍ପତ୍ତି ଆପଣମାନେ ସ୍ୱାଗତ କରନ୍ତୁ ମୋର ଡିସି ମାନଙ୍କୁ, ଆଉ ଡିସି ମାନେ ସମ୍ମାନ ଦିଅନ୍ତୁ ଡିସି କୁ। ପ୍ରତ୍ୟେକ ଆଜି ଯୋଉ ଯାତ୍ରା କରିବେ, କାଲି ପହଞ୍ଚିବେ, ପ୍ରତ୍ୟେକ କାର୍ଯ୍ୟାଳୟ ଡିସି କୁ ଉଚ୍ଚ ସମ୍ବର୍ଦ୍ଧନା ଦିଆଯାଉ, ଯେହେତୁ ସେମାନେ ଜିତିକି ଯାଇଛନ୍ତି। ଯାହା ହଉ, ଆମେ ଏଇଭଳି ଭାବରେ ଆମେ କହି ରଖୁଛୁ, 72 ଘଣ୍ଟା ଆମକୁ ଦରକାର। ମତେ କିଛି ଡେଟ୍ ମାଗିବେନି କି ସମୟ କହିବେନି। 72 ଘଣ୍ଟା ଭିତରେ ସବୁ ଜିଲ୍ଲାକୁ ନ ଯାଇ ପାରିଲେ ବି ସବୁ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ବଣ୍ଟା ଯାଇପାରିବ। ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ନିଶ୍ଚିତ ରୂପେ ସେ କମିଶନ ସେରେମନିକୁ ଆମେ ନିଶ୍ଚିତ ରୂପେ ଆରମ୍ଭ କରିବୁ। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ କର୍ମୀମାନେ କିଭଳି ପାଇବେ, ଏହାପରେ ଆର ମାସରେ ଆମେ ଆରମ୍ଭ କରିବାକୁ ଯାଉଛୁ baby food distribution plus remuneration, ଉଭୟ ମିଶିକି ଆମେ ଆରମ୍ଭ କରିବାକୁ ଯାଉଛୁ। ଏହାପରେ ମୋର କାର୍ଯ୍ୟରତ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସମସ୍ତ ଡିସି ମାନଙ୍କୁ କହୁଛି, ସେମାନେ ସେମାନଙ୍କର ଟୋକନ ନମ୍ବର ପାଇଁ ସେମାନେ ଏକ ବୈଠକ ମାନେ ମ୍ୟାନେଜ କରନ୍ତୁ। मणिपुर जी, आप टोकन नंबर लेने के लिए एक बैठक आह्वान करो।
जी।
आप सभी मिलके पूरा साइट्रस उड़ीसा से एक नया बैठक, आज से नहीं तो कल, कोई भी दिन आपका मर्जी, तो एक बैठक माध्यम से आप टोकन नंबर ले जाए। ତ ସାଇଟ୍ରସ୍ ଓଡ଼ିଶା ସମସ୍ତ ଡିସି ମାନଙ୍କ ଏକ ଜୋରଦାର ଜୋରଦାର କରତାଳି। ସ୍ୱାଗତ ସେମାନଙ୍କୁ, ସମସ୍ତ ଏମାନଙ୍କ ପରିଶ୍ରମକୁ, ମୋ ଚିନ୍ତାଧାରାକୁ 100 କୋଟି 100 କୋଟି ସଲାମ କରୁଛି। ଏଭଳିଆ ଡିସି ଓଡ଼ିଶାର କୌଣସି ସଂସ୍ଥା, କୌଣସି ଅର୍ଗାନାଇଜେସନ ବି ନଥିବେ।
ତ ନିହାତି ଭାବରେ ଯେଉଁ ସ୍ୱପ୍ନ ମୁଁ ଦେଖିଛି, ଆକୁ ସାକାର କରିବା ପାଇଁ ଏଇଭଳିଆ ଯୋଦ୍ଧା ମଧ୍ୟ ଦରକାର। ଆଉ ମୁଁ ଆଜିଠାରୁ ଏକ ଦୃଢ଼ ସଂକଳ୍ପ ନେଲି ଆଜିର ଦିବସ ଅବସରରେ ଯେ ଯେଉଁମାନେ ଏଇଠି ବିଶ୍ୱାସରେ ଅଛନ୍ତି, ଯେଉଁମାନେ ସାଇଟ୍ରସ୍ ଓଡ଼ିଶାର 30 ଜଣ ଡିସିକି ଜିତେଇବା ଏବଂ ସମସ୍ତଙ୍କୁ ମାନେ କମିଶନ ବଣ୍ଟନ କରିବା, ଏମାନଙ୍କ ନେତୃତ୍ୱକୁ ସାରା ଓଡ଼ିଶାରେ ଏକ ନୂତନ ପରିଚୟ ଦେବା ମୋର ଲକ୍ଷ୍ୟ ହେବ ଯେ ଏମାନଙ୍କୁ ଓଡ଼ିଶା କେଉଁ ସ୍ତରରେ ଦେଖୁଛି, ଏମାନେ କ'ଣ ଥିଲେ ଆଉ କେଉଁ ସ୍ତରର ମଣିଷ। ତ ନିହାତି ରୂପେ ଯଦି ମୋର ସିଏମଡିର ସେଇ ପରାକ୍ରମ ଥିବ, ତା ନିଶ୍ଚିତ ରୂପେ ମୁଁ ଦେଖେଇଦେବି ଯେ ଏମାନଙ୍କର ପ୍ରକୃତରେ ପରିଚୟ କ'ଣ, ଓଡ଼ିଶା ଦେଖିବ। ତ ଶିଶୁ ହସିଲେ ଓଡ଼ିଶା ହସିବ, ଏଇ କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆସନ୍ତାକାଲି ଠାରୁ ଅଭିଯାନ ଆରମ୍ଭ ହେବ। ଆପଣଙ୍କୁ ସମୟ ଦେଉଛି, 72 ଘଣ୍ଟା ଭିତରେ ଯେକୌଣସି ଜିଲ୍ଲାରେ କରିକି ଦେଖାନ୍ତୁ, ଏକ ଏକ୍ଜାମ୍ପଲ ହେଇଯାଉ। ତାପରେ ନିଶ୍ଚିତ ରୂପେ ସାଇଟ୍ରସ୍ ଓଡ଼ିଶା ତ ନିଶ୍ଚିତ ଜାଣିବ। ତ ନିହାତି ରୂପେ ସମସ୍ତ ଜିଲ୍ଲାକୁ କଥା ରହିଲା, ସମସ୍ତ ଟୋକନ ପାଇବେ, ସିରିଏଲ ଅନୁସାରେ ତ ଟୋକନ ଆସିଯିବ ସମସ୍ତ ଜିଲ୍ଲାର ସମସ୍ତ ମାନେ ମୁଁ ଏତିକି ଅନୁରୋଧ କରୁଛି ସମସ୍ତ ଡିସି ମାନଙ୍କୁ, ତ ନିହାତି ରୂପେ 72 ଘଣ୍ଟା ଆଜି ଟାଇମ୍ ଦେଲୁ, 72 ଘଣ୍ଟା ଭିତରେ ଆପଣଙ୍କ ଜିଲ୍ଲାରେ କିଛି ନା କିଛି କରିକି ଆପଣ ଦେଖାନ୍ତୁ। ମୁଁ ଆପଣଙ୍କ ପାଖ ଆଗରେ ଅଛି, ପଛରେ ଅଛି, ସଦା ସଦାବେଳେ ଆପଣଙ୍କ କାର୍ଯ୍ୟାଳୟରେ ବି ଅଛି, ଆପଣମାନେ ନିଶ୍ଚିତ ଜିତିବେ। ତ win Citrus Odisha, win token ceremony. ତ ଆଜିର ଏ କାର୍ଯ୍ୟକ୍ରମକୁ ଆଜି ମୁଁ ସାଙ୍ଗ କରୁଛି। ନିଶ୍ଚିତ ରୂପେ ଆସନ୍ତାକାଲି ଦିନଟି, ଆଜିର ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର କାଲିଠୁ ଯିଏ ଯେତେବେଳେ ଚାହିଁବ, ଯେତିକି ଫଣ୍ଡ ଚାହିଁପାରିବ, ଆମଠୁ ନେଇପାରିବ। ବଟ୍ ସମସ୍ତ ଜିଲ୍ଲା ପ୍ରସ୍ତୁତ ହେବା ଦରକାର, ସମସ୍ତ ମ୍ୟାନେଜିଂ ଟ୍ରଷ୍ଟି ପ୍ରସ୍ତୁତ ହେବା ଦରକାର, ସମସ୍ତ ପ୍ରଶାସନିକ ମାନଙ୍କ ପ୍ରସ୍ତୁତ ହେବା ଦରକାର। ସମସ୍ତଙ୍କୁ ସାଇରାମ, ଜୟ ଜଗନ୍ନାଥ, ଜୟ ସାଇରାମ।